ସ୍ତ୍ରୀକୁ ପଥରରେ ଛେଚି ଛେଚି କଲା ହତ୍ୟା ରାକ୍ଷସ ସ୍ୱାମୀ। ଏପରି ଅଭାବନୀୟ ହତ୍ୟାକାଣ୍ଡ ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅଧୀନସ୍ଥ କଲେମା ଗ୍ରାମରୁ ଏଭଳି ଅଭିଯୋଗ ଆସିଛି। ଦୁଇଟି ସ୍ତ୍ରୀଙ୍କୁ ପ୍ରେମ ବିବାହ କରିଥିଲେ ଧର୍ମେନ୍ଦ୍ର ନାୟକ। ସେଥିମଧ୍ୟରୁ ପ୍ରଥମ ସ୍ତ୍ରୀ ଲୀଲା ନାୟକଙ୍କୁ କାଲେମା ଗାଁରୁ 1.5 କିଲୋମିଟର ଦୂରରେ ଥିବା ଗୁଗୁଲମା ପାହାଡ଼ର ନାଳକୁ ନେଇ ଗତକାଲି ପଥରରେ ଛେଚି ନିର୍ମମ ଭାବରେ ହତ୍ୟା କରିଛି ନିଜ ସ୍ତ୍ରୀଙ୍କୁ ଧର୍ମେନ୍ଦ୍ର। ହତ୍ୟାକାଣ୍ଡର ଅଭିଯୋଗ କରିଛନ୍ତି ମୃତ ଲାଲିଙ୍କ ପରିବାର ବର୍ଗ। ଧର୍ମେନ୍ଦ୍ର ଓ ଲାଲି 15 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ବିବାହ ପରେ ଲାଲିଙ୍କ ଔରସରୁ ଦୁଇଟି ଝିଅ, ଗୋଟିଏ ପୁଅ ଥିବା ଜଣାପଡ଼ିଛି। କିନ୍ତୁ ଧର୍ମେନ୍ଦ୍ର ସ୍ତ୍ରୀ ଓ ପିଲାଛୁଆ ଥାଉ ଥାଉ ବ୍ରହ୍ମପୁର ଲୋଚାପଡ଼ା ଅଞ୍ଚଳରୁ ଦ୍ୱିତୀୟ ସ୍ତ୍ରୀ ପ୍ରେମ ବିବାହ କରି ଦୀର୍ଘ 4 ବର୍ଷ ଧରି ବାହାରେ ରଖୁଥିଲା ଦ୍ୱିତୀୟ ସ୍ତ୍ରୀଙ୍କୁ ଧର୍ମେନ୍ଦ୍ର। ଦ୍ୱିତୀୟ ସ୍ତ୍ରୀ ଭାର୍ଯ୍ୟା ବିବାହ ଶୁଣି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିଲା। ଦ୍ୱିତୀୟ ସ୍ତ୍ରୀଙ୍କୁ ଡାକି ଆଣି ଘରେ ନ ପହଞ୍ଚେଇ ଲୁଚେଇ ଅନ୍ୟତ୍ର ଗାଁରେ ରଖି ପୁଣି ରଖୁଥିଲା ଧର୍ମେନ୍ଦ୍ର। ଏନେଇ ପରିବାର ମଧ୍ୟରେ ଉଗ୍ର ରୂପ ନେଇଥିଲା। ଶୁକ୍ରବାର ଧର୍ମେନ୍ଦ୍ର ନିଜ ପ୍ରଥମ ସ୍ତ୍ରୀ ଲାଲିକୁ ଗାଁଠାରୁ 1.5 କିଲୋମିଟର ଦୂରତାରେ ଥିବା ଗୁଗୁଲମା ପାହାଡ଼ ନିକଟରେ କାମ କରିଯିବା ଆଳ ଦେଖାଇ ଡାକି ନେଇ ନାଳ ପାଖରେ ପଥରରେ ଛେଚି ଛେଚି କଲା ହତ୍ୟା। ଖବର ପାଇ ଅଡ଼ବା ପୋଲିସ ଘଟଣାସ୍ଥଳେ ପହଞ୍ଚି ମୃତ ଶରୀରକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସ୍ୱାମୀ ଧର୍ମେନ୍ଦ୍ର ନାୟକ ଶବ ପଡ଼ି ରହିଥିବା ଗୁଗୁଲମା ପାହାଡ଼ ଜଙ୍ଗଲରେ ଲୁଚି ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ମୋ ନାଁ ହେଉଛି ରେଜିନା ପ୍ରଧାନ, ମୁଁ ଗୁଲବା ପଞ୍ଚାୟତର ସରପଞ୍ଚ ଅଟେ।
କ'ଣ ହେଇଛି? କାଲମା ଗାଁରେ ଗୋଟେ ମର୍ଡର ହେଇଛି, କ'ଣ ହେଇଛି ଘଟଣା?
ଆଜକୁ 3 ବର୍ଷ ହେଲା ସାର୍, ଏମିତି ଅଭାବନୀୟ ଘଟଣା ମୋ ପଞ୍ଚାୟତରେ ଘଟିନଥିଲା। ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍। ଦୁଃଖର ମାନେ ବହୁତ ଦୁଃଖ ବି ଲାଗୁଛି, ଗୋଟେ ନିରୀହ ଝିଅର ମାନେ ମର୍ଡର ହେଇଯାଇଛି। ଆକ୍ଚୁଆଲି କିଏ କରିଛି, କ'ଣ କରିଛି, ଗାଁ ଲୋକ କହିବା ଅନୁସାରେ ତାଙ୍କ ହଜବେଣ୍ଡ କରୁଛନ୍ତି ବୋଲି ତାଙ୍କେ କହୁଛନ୍ତି, କିନ୍ତୁ ପର୍ଟିକୁଲାର ପ୍ରୁଫ୍ ତ ଆମ ପାଖରେ ବି ନାହିଁ। କିନ୍ତୁ ଗାଁ ଲୋକ ନିଜର ଭାଇ ବନ୍ଧୁ କୁଟୁମ୍ବ ପର୍ଟିକୁଲାର ତାଙ୍କ ନାଁ, ତାଙ୍କ ସ୍ୱାମୀଙ୍କୁ ଧର୍ମେନ୍ଦ୍ର ନାୟକ ନାଁ କହୁଛନ୍ତି। ତ ସେ ଅନୁସାରେ ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଅଛି, ଯଦି ବା ସେ କାମ କରିଅଛନ୍ତି, ତାହେଲେ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, କଠିନ କଠିନ ଦଣ୍ଡ ତାକୁ ଦିଆଯାଉ। ତାର ଚାରିଟା ଛୁଆ ଅଛନ୍ତି, ସେ ପିଲାମାନଙ୍କୁ ବି ଗଭର୍ଣ୍ଣମେଣ୍ଟ ମାନେ ସୁରକ୍ଷିତ ଭାବରେ ଗୋଟେ ଭଲ ହଷ୍ଟେଲରେ ତାଙ୍କର ବ୍ୟବସ୍ଥା କରାଯାଉ। କାହିଁକି ନା ମା ମରିଗଲେ, ମା ମଲା ପରେ ତ ଥଇଥାନ କରିବା ପାଇଁ କିଏ ନାହାନ୍ତି। ସାବତ ମା ଅଛନ୍ତି, ସାବତ ମା କ'ଣ ଏତେ ଦେଖିବେ କି? ଦେଖିବେନି ନା। ସେଥିପାଇଁ ସେ ପିଲାମାନଙ୍କ ପାଇଁ ପର୍ଟିକୁଲାର ସୁରକ୍ଷା ଜାଗାରେ, ଯେଉଁଟାକି ତାଙ୍କର କୌଣସି ଅସୁବିଧା ହେବନି, ସେମିତିକା ଜାଗାରେ ପିଲାମାନଙ୍କୁ ରଖାଯାଉ। ଏତିକି ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ। ଯଦି ଯିଏ ବି ସେ କାମ କରୁଛି, ଆପଣ ତାକୁ କଠିନ ଦଣ୍ଡ ଗଭର୍ଣ୍ଣମେଣ୍ଟ ଦେଲେ ମୁଁ ବହୁତ ଖୁସି।
ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି କି?
ହଁ, ପୋଲିସକୁ ଏ ମାମଲାରେ ମୁଁ ପୋଲିସକୁ ବି ବହୁତ ମାନେ ଗୁରୁତ୍ୱ ଦେଉଅଛି। ପୋଲିସ ଯେମିତି ବି ଯିଏ କରିଛି, ଯିଏ ବି ହଉନା କାହିଁକି, ମାନେ ତଦନ୍ତ କରିକି ତାକୁ ମାନେ ଜେଲ୍ ଯାହା ଯାହା ଦଣ୍ଡ ଅଛି ଆଇନର, ତାହା ସେ ଦେଇପାରିବ। ଆଉ ଏତିକି।
କୋଉ ଗାଁ?
ମୋ ପ୍ରକୃତରେ ଆମ୍ବ ଗାଁ, କିନ୍ତୁ ମୁଁ ଲେଲିଗଡ଼ରେ 15-20 ବର୍ଷ।
କ'ଣ ହେଇଛି ଘଟଣା?
ଘଟଣା କ'ଣ, ଝିଅ ଆମର ସାନ ଝିଅ, ପ୍ରାୟ 13-14 ବର୍ଷ ପୂର୍ବ ବର୍ଷ ଭିତରେ ତାକୁ ମାନେ ବୟସ ନ ପୁରୁଣି ତାକୁ ପିସି ଝିଅ ବୋଲି ତାକୁ କ'ଣ ସେ ମୋତେ ଫସେଇକି ଆଣିକି ସେ ବିବାହ କରି ଘର ସଂସାର କରିଥିଲା। ଏମିତି ମଝି ମଝି ଝଗଡ଼ା ହେଉଥିଲା, ଆମେ ବୁଝେଇକି ସବୁ ରଖିଥିଲୁ। କିନ୍ତୁ ଏବେ ଅଳ୍ପ ଗୋଟେ 6 ମାସ ଭିତରେ ସେ ଦ୍ୱିତୀୟ ସ୍ତ୍ରୀ ଗୋଟେ କଲା, ଧର୍ମେନ୍ଦ୍ର ନାୟକ, ଝିଅର ଧର୍ମେନ୍ଦ୍ର ନାୟକ। ଆଉ ସେଠି ଯାଇକି ମଧ୍ୟ ଦ୍ୱିତୀୟ ସ୍ତ୍ରୀ କରୁଛି ବୋଲି ତାକୁ କେସ୍ ବି କରାହେଇଥିଲା। ତାପରେ ସିଏ ମୋ ଦ୍ୱିତୀୟ ସ୍ତ୍ରୀ କରିନି, ଦ୍ୱିତୀୟ ସ୍ତ୍ରୀ କରିନି କରି ବାହାରେ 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 ରହୁଥିଲା। ଆଉ ଝିଅକୁ ମଝିରେ ଆସି ଗୋଟେ 2 ମାସ ପୂର୍ବରୁ, 2-3 ମାସ ପୂର୍ବରୁ ଆସିକି ବହୁତ ମାଡ଼ ମର୍ଦ୍ଦମା କରିଥିଲା। ଆଉ ଭାଇ ଦୁଇଟା ଆସିକି, ମୁଁ ତ ବାଙ୍ଗାଲୋର ରହୁଥିଲି, ଭାଇ ଦୁଇଟା ଆସିକି ତାକୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ନେଇକି, ମେଡ଼ିକାଲ ନେଇକି ତାକୁ ଟ୍ରିଟମେଣ୍ଟ କରି ଆଉ ଥରେ ଆଣିଥିଲେ। ଆମେ ଝିଅକୁ ବାର ବାର ମନା, ଯେଉଁଠି ଯେଉଁଠି ମରଣ ଅଛି, ଯେଉଁଠି ସମସ୍ୟା ଅଛି, ସେଠି ଯା ନ ମା, କେଉଁଠି ଭିକ ମାଗି ନହେଲେ ଆ ଘରେ ରହ ବୋଲିକି ଆମେ କହିଲୁ। ତଥାପି ସେ ମୋ ଘର ଛାଡ଼ି କେମିତି ରହିବେ, ପିଲା କେମିତି ଛାଡ଼ି ବୋଲିକି ଆଉ ଥରେ ଆସିକି ଏଇଠି ରହିବା ପିରିୟଡ଼ରେ ସିଏ ଗତ ଆମକୁ ପ୍ରାୟ ସଦା ସର୍ବଦା ଆମକୁ ଫୋନ୍ କରିବ, ତାର ଗୋଟେ ଛୋଟ ବିଷୟ ବି ଫୋନ୍ କରିବା। କିନ୍ତୁ 3 ତାରିଖରୁ ଆଉ ତା ସହିତ 2-3 ତାରିଖରୁ ଆଉ ତାର ଫୋନ୍ ଲାଗିଲା ନାହିଁ।
ଆମେ ଡାଉଟ୍ କଲୁ, କ'ଣ ଗୋଟେ ତାଙ୍କର ବିବାଦ ଲାଗିଛି, କାଳେ ବେଳେ କ'ଣ ବି ହେଇଥାଇପାରେ ବୋଲି ଆମେ କାଲି ଖୋଜିବାକୁ ବାହାରିଲୁ। ଗତକାଲି 4 ତାରିଖ ଆମେ ତିନି ଭାଇ ବାହାରିଲୁ। ଆଉ ବାହାରିବା ଖୋଜିବାକୁ ବାହାରିଲା ଭିତରେ ଆମେ ସେ ମୋହନା ତଳେ ଘାଟିରେ ସେ ଲୋକକୁ ଯେ ମାରିଛି, ଧର୍ମେନ୍ଦ୍ର ନାୟକ, ଝିଅର ସ୍ୱାମୀ, ତାକୁ ଆମେ ପାଇଲୁ। ଭାଇରେ, ତୁ ତୃତୀୟ ସ୍ତ୍ରୀ କରେ, ତୃତୀୟ ସେ କରେ, କିନ୍ତୁ ଆମ ଝିଅକୁ ଆମକୁ ଫେରେଇ ଦେ, ତୁ ଏପରି ନାଟକ କରନା, ଫେରେଇ ଦେ, ସମାଧାନ କରେ ଚାଲେ। ସରପଞ୍ଚ, ଆମେ ସରପଞ୍ଚ ଗୁଲବା ସରପଞ୍ଚ ପାଖକୁ ଆସିକି ଆମେ ସମୀର ଆଜ୍ଞାଙ୍କ ପାଖକୁ ପହଞ୍ଚେଇଲୁ। ସେ ସମୀର ଆଜ୍ଞା କହିଲେ, ତାଙ୍କୁ ବହୁତ କଥା କହିକି ତୁମେ ମଙ୍ଗଳବାର ଦିନ ମିଟିଂ ପରେ ଏଇଟା ଆସିବ, ସେଇଟା ଆମେ ସମାଧାନ କରିବୁ। ଆମେ ଫେରିଲୁ। ତଥାପି ସେ ତାଙ୍କେ ଆଜ୍ଞା କହିଲେ କି ଯଦି ଆସାମୀ ନାହିଁ ପ୍ରକୃତରେ, ଯେ ଯାକୁ ମାନେ ଯାହା ବିଷୟରେ ତୁମେ କ'ଣ କର, ଆମେ କେଉଁଭଳି ମିଟିଂ କରିବୁ, ତୁମେ ଖୋଜିବାକୁ ପଡ଼ିବ ବୋଲି କହିଲା। ତାପରେ ଆମେ ଆସିକି ଖୋଜିଲୁ, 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 ରାତି ପ୍ରାୟ 7:30 ଯାଏ ଖୋଜିଲୁ। ସେ ଏରିଆରେ ଯେଉଁଠି ଗଞ୍ଜେଇ ଫଞ୍ଜେଇ ଲଗୁଛି ସେଠି ଦେଖିଲୁ, ସେଠି ଆଉ କିଛି ପାଇଲୁନି। ଆଉ ସକାଳେ ଆଉ ଥରେ ଆମେ ଝିଅକୁ ବାଧ୍ୟରେ ମାରିଦେଇଛି। ସକାଳେ ବି ତାଙ୍କୁ ଗାଁରେ ପଚାରିଲୁ, କ'ଣ ହେଇଛି କି କୁହ, କ'ଣ ହେଇଛି ବୋଲି, କିଛି କହିଲେ ଆମେ ଜାଣିନୁ, କିଛି ଜାଣିନୁ ବୋଲି କହିଲେ। ତାପରେ ଆଉ ଥରେ ସ୍ପଟ ଯାକ ଯେଉଁ ଏରିଆରେ କାମ କରିବାକୁ ଗଲାବେଳେ ଆମ ସାନ ଭାଇ ବିହାରଲାଲ ନାୟକ ସିଏ ନାଳ ସାଇଡ଼ରେ ମାରିବାର ଦେଖିଲା ଆଜ୍ଞା, ମଡ଼ ଦେଖିଲା।
କିଏ ମାରିଦେଇଛି?
ଧର୍ମେନ୍ଦ୍ର ନାୟକ ଆଜ୍ଞା, ଯିଏକି ସ୍ତ୍ରୀ ହିସାବରେ ରଖିଥିଲା, ଚାରିଟା ଚାରିଟା ସନ୍ତାନ କାଲେ ମା।
ତମେ ଏବେ କ'ଣ ଚାହୁଁଛ?
ଆମେ ଝିଅକୁ ଯେଉଁ ମାରିଛି, ମର୍ଡ଼ର କରିଛି, ଏତେ ନିର୍ମମ ହତ୍ୟାରେ କି ଯେ ବଞ୍ଚିବା ପାଇଁ ଚାହୁଁଥିଲା, ତାର ନ୍ୟାୟ ଚାହୁଁଛୁ। ଯେଉଁଠି ମର୍ଡ଼ର କେସ୍ରେ ଯେଉଁ ଭୁକ୍ତ ହେବାରୁ ତାକୁ ଆମେ ଫାଶୀ ଚାହୁଁଛୁ ଆଜ୍ଞା।
Bureau report, Odisha Janata TV.